ମାଆଙ୍କ ପାଖରେ ମୋର ଏତିକି ବିନମ୍ର ପ୍ରାର୍ଥନା, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ବର୍ଷ ସମସ୍ତଙ୍କୁ ସୁଖରେ କଟୁ। ଆମର ଇଏ ହେଉଛି ରଘୁନାଥପୁର ବଜାର କମିଟିର ଦୁର୍ଗା ପୂଜା କମିଟି। ଆଜିକି 3 ବର୍ଷ ହେଇଗଲା ଏ ଦୁର୍ଗା ପୂଜା କମିଟି। ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରିକି ଭଜନ ସନ୍ଧ୍ୟା, ଓଡ଼ିଶୀ ନୃତ୍ୟ ଏବଂ ସଂକୀର୍ତ୍ତନ, ଅଷ୍ଟମୀ, ନବମୀ, ଦଶମୀ ଅଛି। ବଜାର କମିଟି ଏମିତି ସୁରୁଖୁରୁରେ ଚାଲିଛି। ଗାଁ ଲୋକଙ୍କ ସହଯୋଗ ଓ ବଜାର କମିଟିର ସହଯୋଗ ନେଇକି ଏ ପୂଜା ଅର୍ଚ୍ଚନା ଚାଲିଛି। ଆଗକୁ ମଧ୍ୟ ଧୁମଧାମରେ ଚାଲିବ। ସମସ୍ତଙ୍କୁ ମୋର ଧନ୍ୟବାଦ। ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନବମୀରେ ଆମର ନବମୀ ପୂଜା ହେଇଛି, ନବମୀ ପୂଜା ଆମର ହେଇଛି। ଆଉ ବାକି ଆଜି ଚଣ୍ଡୀ ଆହୁତି ଅଛି ଆମର। ଏବେ ଚଣ୍ଡୀ ଆହୁତି ଆରମ୍ଭ ହେବ। ମାଆଙ୍କର ଅଷ୍ଟମୀ ପାଖରୁ ଆମର ପୂଜା ଆରମ୍ଭ ହୁଏ। ଅଷ୍ଟମୀ ପାଖରୁ ମାଆଙ୍କୁ ଆବାହନ କରାଯାଏ, ଆଉ ଷୋଡ଼ଶ ଉପଚାର ପୂଜା କରାଯାଏ, ଆଉ କୁଷାଣ୍ଡି ଯଜ୍ଞ ମଧ୍ୟ ଅଛି। ଚରୁ ସିଷ୍ଟମ୍ ବି ଆମର ଅଛି ଏଠି, ଚରୁ ହେଉଛି। ଆଉ ବାକି ଅଷ୍ଟମୀରେ ବଡ଼ ପୂଜା ଆମର ଉପଚାର ପୂଜା ସବୁ ହେଇଛି। ଆଉ ସନ୍ଧ୍ୟାରେ ଆଳତି ଆଉ ଭଜନ ପ୍ରୋଗ୍ରାମ ଭଲ ମନ୍ଦ ସବୁ କିଛି ହେଉଛି। ମାଆଙ୍କର ପ୍ରିୟ ପ୍ରସାଦ ହେଉଛି ଆମର ରସଗୋଲା ବି ହେଉଛି। ଆଉ ବାକି ଦଶହରା ମଣ୍ଡା କାଲି ହେବ, ଆଉ ମାଆଙ୍କର ପ୍ରିୟ ଭୋଗ। ଆଉ ଆଜ୍ଞା, ଦଶହରାରେ ଦଶହରା ପୂଜା ଆମର ମାଆଙ୍କର ଉପଚାର ପୂଜା ହେବ। ବାକି ଦଶହରା ମଣ୍ଡା, ଅପରାଜିତା ପୂଜା, ଆଉ ତାପରେ ଆମର ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି। ଆଉ ଆଜ୍ଞା, ଭକ୍ତ ବହୁତ ଆନନ୍ଦରେ ଲୋକ ଆସୁଛନ୍ତି। ଆଉ ବର୍ଷା ପାଇଁ ଟିକେ ମାନେ ଲୋକଙ୍କ ଭିତରେ ଟିକେ ଚିନ୍ତା ଥିଲା। ଯାହା ହଉ ମାଆଙ୍କର ଆଶୀର୍ବାଦରୁ ପାଗଟି ଭଲ ରହିଲା, ଆଉ ଲୋକମାନେ କିଛି ସନ୍ଧ୍ୟାବେଳେ ଦର୍ଶନ କରିଛନ୍ତି, ବହୁତ ଲୋକ ଆସିଛନ୍ତି।
ପ୍ରାଣକୃଷ୍ଣ ପଡ଼ିଆରୀ, ରଘୁନାଥପୁର। ନବମୀ ପୂଜାରେ ଆମର ସନ୍ଧି ପୂଜା ଆଗ ହେଲା, ତାପରେ ଚଣ୍ଡୀପାଠ ହେଲା, ଆଉ ରାତିକି ଗୀତା ପାଠ ହେବ। ଦଶମୀରେ ମାଆଙ୍କର ପୂଜା ସବୁ ବ୍ରାହ୍ମଣମାନେ ସବୁ କରିବେ। ଇଏ ଆମର ରଘୁନାଥପୁର ଗ୍ରାମର ସମସ୍ତ ସଭ୍ୟବୃନ୍ଦ ଅଛନ୍ତି। ତା ସହିତ ବଜାର କମିଟିର ସମସ୍ତ ଦୋକାନ ଭାଇମାନେ ସବୁ ସହଯୋଗ କରିକି ଏ ପୂଜାଟାକୁ ଆୟୋଜନ କରାହେଇଛି। ଆଜକୁ 3 ବର୍ଷ ହେଲା ଏ ଆରମ୍ଭ ହେଇଛି ଏ ପୂଜା, ହର ପାର୍ବତୀଙ୍କ ପୂଜା। ଏ ବହୁତ ଶାନ୍ତି ଶୃଙ୍ଖଳାର ବହୁତ ଭଲ ଭାବରେ ଆୟୋଜନ କରାହେଉଛି। ଆମର ଅନ୍ନପ୍ରସାଦ ବି ଏଠି ବ୍ୟବସ୍ଥା ଅଛି। ବହୁତ ଆନନ୍ଦରେ ଆସିକି ଅନ୍ନପ୍ରସାଦ ଏଠି ସେବନ କରୁଛନ୍ତି ଭକ୍ତମାନେ। ଆଉ ଆନନ୍ଦର ସହିତ ଏଠି ମାଆଙ୍କୁ ଦର୍ଶନ କରି ଆନନ୍ଦର ସହିତ ଯାଉଛନ୍ତି।